ମୋ ନାଁ ବୈରାଗୀ ବେହେରା, ଘର ବାଲିଆଦଣ୍ଡା, ଜିଲ୍ଲା ଖୋର୍ଦ୍ଧା, ଆଉ ଆମର ବ୍ଲକ ବାଲିପାଟଣା। ଆଜ୍ଞା, ମୁଁ ପାଉଥିଲି ଭତ୍ତା ପାଉଥିଲି। ତାପରେ ମୋତେ କହିଲେ ହାତ ଲେଖା ବୋଲି ହେବନି, କମ୍ପ୍ୟୁଟର ଲେଖା। ତାପରେ କମ୍ପ୍ୟୁଟରରେ ଆସିଲା ବେଳକୁ କାଟିଦେଲେ, 15% କରିଦେଲେ, 40% ଥିଲା। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୋର ସେଇ 40%ରେ ପଛକ ମୁଁ କେମିତି ଭତ୍ତାଟି ପାଇବି। ଆସିକିରି ଗୋଟେ ଆଳୁ ଦୋକାନରେ କାମ କରିକି ଯାହା ପଇସା ଘର ଚଳୁଛି ଟିକେ। ଦୁଇଟା ପିଲା, ପୁଅ ଝିଅ ଦୁଇଟା। ସରକାର ଅନୁରୋଧ ତ ଏଇଆ କହୁଛି।
ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ସରକାରଙ୍କର ଅନେକ ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯଦିଓ ପହଞ୍ଚିଛି, ତା ଦେହରୁ କିଛି ତାର ସୁଫଳ ଲୋକ ପାଇପାରୁନାହାନ୍ତି। ତାର କାରଣ ହେଲା, ଯେଉଁ ଭିନ୍ନକ୍ଷମ ଶିବିର ବ୍ଲକ ସ୍ତରରେ କରାଯାଉଛି, ତା ଦେହରେ ଅନେକ ଲୋକଙ୍କୁ ପୂର୍ବରୁ ହାତ ଲେଖା ଥିଲା ଭିନ୍ନକ୍ଷମ ପ୍ରମାଣପତ୍ର। ସେମାନଙ୍କୁ କ'ଣ କରାଯାଉଛି, ଅନଲାଇନ୍ କଲା ପରେ କମ୍ପ୍ୟୁଟରୀକରଣ ସାର୍ଟିଫିକେଟ୍ ଦେବା ପାଇଁ ଯେଉଁ କରାଯାଉଛି, ତା ଦେହରେ ଯେଉଁମାନଙ୍କୁ ପ୍ରମାଣପତ୍ର ମିଳୁଥିଲା, ସେମାନେ ଭତ୍ତାର ବ୍ୟବସ୍ଥା ମଧ୍ୟ କରାହେଉଥିଲା, ତାକୁ କାଟି ଦିଆଯାଉଛି, ଯାହାକି ସେମାନେ ଭତ୍ତାରୁ ବଞ୍ଚିତ ରହୁଛନ୍ତି ଆଉ ସରକାରଙ୍କ ସୁବିଧାରୁ ବଞ୍ଚିତ ରହୁଛନ୍ତି। ପରମାନେଣ୍ଟ ଯେଉଁମାନଙ୍କର ଥିଲା ମଧ୍ୟ ତାକୁ କାଟି ଦିଆଯାଉଛି, ଯେଉଁମାନେ ଟେମ୍ପୋରାରୀ ଥିଲା ମଧ୍ୟ କାଟି ଦିଆଯାଉଛି। ଏହାଦ୍ୱାରା ଅନେକ ଲୋକ ତାର ସୁବିଧା ପାଇପାରୁନାହାନ୍ତି, ଯାହାକି 40% ତଳକୁ ପଳେଇ ଆସିଲା ପରେ। କିନ୍ତୁ ବହୁତ ଲୋକ ଦୁଃଖ ପ୍ରକାଶ ଭାବୁଛନ୍ତି ଯେ ଯାହା ଆମକୁ ପ୍ରମାଣପତ୍ର ମିଳୁଥିଲା, ଆମେ ଯେତେବେଳେ ଅନଲାଇନ୍ କଲୁ, ଅନଲାଇନ୍ ପରେ ଯେତେବେଳେ ଭିନ୍ନକ୍ଷମର ଶିବିର ବ୍ଲକ ସ୍ତରରେ କରାଗଲା, ଆମର ବାଲିଅନ୍ତା ହଉ ବା ବାଲିପାଟଣା ହଉ ବା ଅଲଗା ପଞ୍ଚାୟତ ବ୍ଲକରେ ହେଉଛି ମଧ୍ୟ, ତାଙ୍କୁ କାଟି ଦିଆଯାଉଛି। ତ ରାଜ୍ୟ ସରକାରଙ୍କୁ ଆମେ କହିବା କଥା, ଯେଉଁମାନଙ୍କୁ ପ୍ରମାଣପତ୍ର ମିଳିଛି, ଯେତିକି ବି ମିଳିଛି, ତାଠୁ ଯଦି ଅଧିକ କରାଯାଇ ପାରୁନାହିଁ, ସେତିକିର ଭିନ୍ନକ୍ଷମ ପ୍ରମାଣପତ୍ର କମ୍ପ୍ୟୁଟରୀକରଣ ଦିଆଯାଉ, କାହିଁକିନା ଅନେକ ଲୋକ ତାର ସୁବିଧା ପାଇପାରୁନାହାନ୍ତି। ଯଦି ଏଇଟା କରାଯାଆନ୍ତା, ତାହେଲେ ସମସ୍ତେ ତାର ସୁବିଧା ନେଇପାରନ୍ତେ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାର କହୁଛୁ, ଯେଉଁ ଶିବିରର ଆୟୋଜନ କରାଯାଉଛି, ସେଠି ଗୁରୁତ୍ୱର ସହିତ ନିଅନ୍ତୁ। ଡକ୍ଟରମାନେ ତାଙ୍କର ଯେତିକି ପୂର୍ବ ସାର୍ଟିଫିକେଟ୍ ଅଛି, ତାରି ଅନୁପାତରେ ବରଂ କରନ୍ତୁ, କିନ୍ତୁ ଆଉ କାଟି ନ ଦିଆଯାଉ। କାଟି ନ ଦେବା ଦ୍ୱାରା ଅନେକ ଲୋକ ସୁବିଧାରୁ ବଞ୍ଚିତ ରହିଲେ।
ନମସ୍କାର, ମୁଁ ବବଲୁ ବେହେରା, ପ୍ରତାପରୁଦ୍ରପୁର ପଞ୍ଚାୟତର ବାଲିଅନ୍ତା ବ୍ଲକ। ମୋର କୋଶ୍ଚିନ୍ ଅଛି, ଆମର 21 ପ୍ରକାର ଯେଉଁ ଭିନ୍ନକ୍ଷମର ଲୋକ ଅଛନ୍ତି, ଆଗରୁ କ'ଣ ତାଙ୍କର ହାତ ଲେଖା କାଗଜପତ୍ର ଥିଲା। ଏବେ ସରକାର ଆମର ଡିକ୍ଲାରେସନ୍ କରିଦେଲେ କି ଅନଲାଇନରେ କାଗଜପତ୍ର ସବୁ ହବ। ଏବେ ବର୍ତ୍ତମାନ ଅନଲାଇନରେ ଯେତେବେଳେ ଆମର କାଗଜପତ୍ର ହେଉଛି ଭିନ୍ନକ୍ଷମ ଲୋକଙ୍କର, ସେଠି ଡାକ୍ତରୀ ମାଧ୍ୟମରେ କଟିଯାଉଛି କିଛି ଲୋକଙ୍କର ନା, ସେ ଦ୍ୱାରା ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ମିଳିପାରୁନି କି ଅନ୍ୟ କୌଣସି ଚାକିରି ବି କରିବା ଚାହିଁଲେ ବି ସେଥିରେ ବି କରିପାରୁନାହାନ୍ତି। ଏଇଟା ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ହେଉଛି, ବହୁ ଲୋକ ବହୁ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି। ସରକାର ମୋର ଏତିକି ନିବେଦନ, ସେ ଲୋକଙ୍କୁ କେମିତି ତାଙ୍କର କାଗଜପତ୍ର ଯେମିତି ହାତ ଲେଖା ସହିତ ରହିଥିଲା, ଏବେ ଅନଲାଇନ୍ ଯେମିତି ସେ ସୁବିଧା ମିଳିପାରିବ। ଗତ 31 ତାରିଖରେ ବାଲିପାଟଣା ବ୍ଲକରେ କ୍ୟାମ୍ପ ପଡ଼ୁଛି। ସରକାରଙ୍କୁ ମୋର ଏତିକି ନିବେଦନ, ସେଇ ଲୋକଙ୍କର ଯାହାର ହାତ ଲେଖା କାଗଜ ଥିଲା, ସେ ବର୍ତ୍ତମାନ କେମିତି ସେଇ ଅବସ୍ଥାକୁ ଫେରି ଆସୁ ଅନଲାଇନରେ।